ହୀରାକୁଦରୁ 24 ଗେଟ୍ ଖୋଲିଲା ପରେ ବୁଡ଼ିଲା ବ୍ରିଜ୍। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ ସମ୍ବଲପୁର ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ ଉପରେ ପାଣି ଚାଲୁଥିବାରୁ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, କାହିଁକିନା 24ଟି ଗେଟ୍ ଯେତେବେଳେ ଖୋଲିଥିଲା ହୀରାକୁଦର, ତାପରେ ବ୍ରିଜଟି ବୁଡ଼ିଛି। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ ସମ୍ବଲପୁର ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ ଉପରେ ପାଣି ଚାଲୁଥିବାରୁ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ସମୀର ଷଡ଼ଙ୍ଗୀ ସମ୍ବଲପୁରର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ସମୀର, ଯେହେତୁ 24ଟି ଗେଟ୍ ଖୋଲିଛି ଏବଂ ଧୀରେ ଧୀରେ ଜଳ ପ୍ରବେଶ ମାତ୍ରା ମଧ୍ୟ ବଢୁଛି, ଯାହାଦ୍ୱାରା ପ୍ରଭାବ ମଧ୍ୟ ପଡ଼ିଛି, କାରଣ ସମ୍ବଲପୁରର ଗୁଣ୍ଡେରପୁର ବ୍ରିଜ ଉପରେ ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି। କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସୋନାଲିନ, ଯଦି ଆମେ କହିବା ବର୍ତ୍ତମାନ ସମୟରେ 24ଟି ଗେଟ୍ ଖୋଲିଛି ଏବଂ 24ଟି ଗେଟ୍ରୁ ପାଖାପାଖି କେତେ ପାଣି ନିଷ୍କାସନ କରାଯାଉଛି? 4,28,000ରୁ ଅଧିକ ପାଣି ନିଷ୍କାସନ କରାଯାଉଛି ବା ଆଉଟଫ୍ଲୋ କରାଯାଉଛି। ଏବଂ ଯେତେବେଳେ 4 ଲକ୍ଷରୁ ଅଧିକ ପାଣି ଆଉଟଫ୍ଲୋ କରାଯାଏ, ତାର ଅବସ୍ଥା ଆପଣ ଦେଖିପାରୁଥିବେ। ସମ୍ବଲପୁର ସୋନପୁରର ମୁଖ୍ୟ ରାସ୍ତା, ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ଅଞ୍ଚଳବାସୀ ଗାଧୋଇବାର ମଜା ନେଉଛନ୍ତି। ଏହା କୌଣସି ପୋଖରୀ ବା ନଦୀ ନୁହେଁ, ଏହା ହେଉଛି ଏକ ବ୍ରିଜ୍ ବା ବ୍ରିଜ୍ ଉପରେ ଅଞ୍ଚଳବାସୀ ବର୍ତ୍ତମାନ ଗାଧୋଉଛନ୍ତି। ଆମେ କହିପାରିବା ବ୍ରିଜ୍ ଉପରେ ବର୍ତ୍ତମାନ 3 ଫୁଟରୁ ଅଧିକ ପାଣି ଯାଉଛି। ଏବଂ ଯେତେବେଳେ ଆମେ କହିବା ତଳେ, ଆମେ ଦେଖିଥିଲୁ 2 ଦିନ ତଳେ ସୋନାଲିନ କି 30 ଫୁଟ ତଳେ ପାଣି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ 30 ଫୁଟ ଅତିକ୍ରମ କରିଛି ଏବଂ ବ୍ରିଜ୍ ଉପରେ ବର୍ତ୍ତମାନ ସମୟରେ 2ରୁ 3 ଫୁଟ ପାଣି ଚାଲିଛି। ଏବଂ ପ୍ରତି ସମୟ ଅର୍ଥାତ୍ ଯେତିକି ଅଧିକ ପାଣି ଆସୁଛି ବ୍ରିଜ୍ ଉପରେ, ସେତିକି ଅଧିକ ପାଣି ଯାଉଛି। ଏବଂ ଆମେ କହିପାରିବା ସମ୍ବଲପୁର ସୋନପୁର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଏଇ ରାସ୍ତାରେ ଗାଡ଼ି ମଟର କିଛି ଯାଆସ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ବନ୍ଦ କରିଦେଇଛନ୍ତି, କାରଣ ଏହା ହେଉଛି ଗୋଟେ ପୁରୁଣା ବ୍ରିଜ୍ ଥିଲା। ତେଣୁ ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର କଥା ସାମ୍ନାକୁ ନ ଆସିବ, ତେଣୁ ବର୍ତ୍ତମାନ ସମୟରେ ବ୍ରିଜ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯାହାଫଳରେ ମୁଁ କହୁଥିଲି କି ସମ୍ବଲପୁର ଏବଂ ସୋନପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। କିନ୍ତୁ ତାଠୁ ବଡ଼ କଥା ହେଲା ଯେ ଛତିଶଗଡ଼ରେ ଆଜି କେଉଁ ପରିମାଣରେ ବର୍ଷା ହେଉଛି। କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ ତମାମ ମହାନଦୀର ବ୍ୟାକୱାଟର, ଅର୍ଥାତ୍ ଯେତେବେଳେ ମହାନଦୀ ପାଣି ଏଟାକୁ ବ୍ୟାକ୍ କରେ ବା ସେଇ ପାଣି ବ୍ୟାକୱାଟର ହୁଏ, ଏଭଳି ଭାବରେ ସମ୍ବଲପୁର ଏବଂ ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। କିନ୍ତୁ ତାଠୁ ବଡ଼ କଥା ହେଲା ଯେ ଆଜି କେଉଁ ପରିମାଣରେ ଛତିଶଗଡ଼ରେ ବର୍ଷା ହେଉଛି, କାରଣ ଯେତେବେଳେ ଛତିଶଗଡ଼ରେ ସୋନାଲି 2 ଦିନ ଧରି ବର୍ଷା ହେଇଥିଲା ଏବଂ ସେ 2 ଦିନ ଆମେ ଦେଖିଥିଲୁ ଯେ ଯେଉଁଭଳି ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା ଲଘୁଚାପ କ୍ଷେତ୍ର ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଥିଲା ଛତିଶଗଡ଼ରେ, ତାର ଫରକ, ତାର ପ୍ରଭାବ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ପରିମାଣରେ ପାଣି ଆସୁଛି ବା ଯେଉଁ ପରିମାଣରେ ବନ୍ୟା ଜଳ ହୀରାକୁଦ ଡ୍ୟାମ୍କୁ ଆସୁଛି, ଠିକ୍ ସମାନ ପରିମାଣରେ ସେ ପାଖାପାଖି 4,28,000 ପାଣିକୁ ଆଉଟଫ୍ଲୋ କରାଯାଉଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଇନଫ୍ଲୋ ଯେତିକି ଅଛି ଆଉଟଫ୍ଲୋ ସେତିକି ଅଛି ଏବଂ ଫ୍ଲଡ୍ ସ୍ପେସ୍।
କିନ୍ତୁ ସମୀର, ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ଲାଗି ରହେ ଏବଂ ଜଳ ପ୍ରବେଶ ମାତ୍ରା ଅଧିକ ହୁଏ, ତ ପରବର୍ତ୍ତୀ ସମୟରେ ଆଉ କିଛି ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହୁଛି କି ବା ସେମିତି କିଛି ସୂଚନା ମିଳୁଛି?
ସୋନାଲି, ଆମେ ଗୋଟିଏ କଥା କହିପାରିବା, ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଫ୍ଲଡ୍ ସ୍ପେସ୍ 1 ଫୁଟ ବଜାୟ ରଖିବାକୁ ପଡ଼ିବ, ଅର୍ଥାତ୍ ଏ ଯେଉଁ ହୀରାକୁଦର ଜଳସ୍ତର 629 ଫୁଟରେ ସ୍ଥିର କରିବାକୁ ପଡ଼ିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପରିମାଣରେ ବନ୍ୟା ଜଳ ଆସିବ, ସେହି ସମାନ ପରିମାଣରେ ବନ୍ୟା ଜଳକୁ ଡ୍ୟାମ୍ କର୍ତ୍ତୃପକ୍ଷ ଛାଡ଼ିବାକୁ ଗୋଟେ ପ୍ରକାର ବାଧ୍ୟ। ଆମେ ଏଇଥିପାଇଁ କହୁଛେ ଯେ କାରଣ ଫ୍ଲଡ୍ ସ୍ପେସ୍ ହାତରେ ଗୋଟିଏ ଦେଖନ୍ତୁ ଯେ ତାଠୁ ବଡ଼ କଥା ହେଲା ଆପଣ ମୋତେ ଯେଉଁଭଳି ଭାବରେ କହୁଥିଲେ ଯେ ଯେତିକି ବର୍ଷା ହେବ ଉପର ମୁଣ୍ଡରେ ଏବଂ ଯେତିକି ଅଧିକ ପାଣି ଆସେ, ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଡ୍ୟାମ୍ କର୍ତ୍ତୃପକ୍ଷ ସେହି ସମାନ ପରିମାଣରେ ପାଣିକୁ ଛାଡ଼ିବାକୁ ଗୋଟେ ପ୍ରକାର ବାଧ୍ୟ ହେବେ। କିନ୍ତୁ ଆମେ ଯଦି ଦେଖିବା କି 2 ଦିନ ତଳେ ଯେଉଁ ବର୍ଷା ହେଇଥିଲା ତାର ପ୍ରଭାବ ପଡ଼ିଛି ଏବଂ ଆଜି ଛତିଶଗଡ଼ରେ କେତେ ବର୍ଷା ହେଉଛି, ଓଡ଼ିଶାରେ କେତେ ବର୍ଷା ହେଉଛି ତାର ପ୍ରଭାବ ବିଶେଷ କରି ସୋନାଲି ଯେଉଁ ତଳିଆ ଅଞ୍ଚଳ ଅଛି, ଆମେ ଯଦି କହିବା ସମ୍ବଲପୁର କଥାକୁ।
ତାହା ଦେଖିବାକୁ ବାକି ରହିଲା ଏବଂ ତାକୁ ଆଧାର କରି ଆଗକୁ ଆଉ ଗେଟ୍ ଖୋଲାଯିବ କି ନାହିଁ ତାକୁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ।